ଅଦିନିଆ ବର୍ଷା ଏବଂ ପ୍ରବଳ ବେଗରେ ପବନ ବହିବା ଯୋଗୁଁ ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ପ୍ରଭାବିତ ହୋଇଛି ଜନଜୀବନ। କାଲି ଦିନସାରା ପାଗ ମେଘୁଆ ରହିଥିବା ବେଳେ ସନ୍ଧ୍ୟାରେ ଅଚାନକ ଘଡ଼ଘଡ଼ି ସହିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଚାଷ ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ଜମିରେ ମୁଗ ଚାଷ ହୋଇଥିବା ବେଳେ ଏବେ ଅମଳ ସମୟ ହୋଇଥିବାରୁ ଚାଷୀ ମୁଗକୁ ଘରକୁ ଆଣି ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତେବେ ସମ୍ପର୍କରେ ଅଧିକ କିଛି ମୁଗ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି ପରିପ୍ରେକ୍ଷୀରେ ଆମେ ଦେଖିବା ଯଦି କଳାହାଣ୍ଡିରେ ଗତକାଲିଠାରୁ ଗୋଟେ ମେଘୁଆ ପାଗ ରହିଛି, ଆଜିଠାରୁ ଦେଖିବା କିଛି ଅଂଶରେ ଗୋଟେ ଝିପଝିପ ବର୍ଷା ବି ଲାଗି ରହିଥିଲା। ଏବଂ କଳାହାଣ୍ଡିରେ ଯେହେତୁ ଧାନ ପରେ ଯଦି କୌଣସି ମାନେ ଲାର୍ଜ ଆମାଉଣ୍ଟରେ ଯଦି ଚାଷ ହେଇଥାଏ ତାହେଲେ ମୁଗ ଚାଷ। ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ଏଠି ବିସ୍ତୀର୍ଣ୍ଣ ଅଞ୍ଚଳରେ ଦେଖନ୍ତୁ, ଏଇଟା ଅଣଜଳସେଚିତ ଅଞ୍ଚଳରେ ମୁଗ ଚାଷ ହେଇଛି। ଏବଂ ଯେତେବେଳେ ପାଗ କୋହଳା ହେଇସାରିଛି, ଏହା ନେଇକି ଚାଷୀଙ୍କ ମୁଣ୍ଡରେ ପୁରା ଚିନ୍ତା ପଶିଯାଇଛି, କାରଣ ଏଇଟା ବର୍ତ୍ତମାନ ସମୟ ହେଉଛି ମୁଗର ଅମଳ ସମୟ। ଏଠି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, କିଛି ଚାଷୀ ସେମାନେ ମୁଗ ବର୍ତ୍ତମାନ ଅମଳ କରିଦେଇଛନ୍ତି ଏବଂ ଏ ଯେଉଁ ପାଗକୁ ନେଇକି ସେମାନେ ଭାରି ଚିନ୍ତିତ ଅଛନ୍ତି। ଆଜ୍ଞା, ଇଏ ପାଗକେ ନେଇକିରି କେନ୍ତା ଚିନ୍ତା କରୁଛନ୍, କେନ୍ତା ଡର ଲାଗୁଛେ? ଏବେ ଗୋଟେ ମୁଗ ଘିଚବା ଟାଇମ୍ ଏଇଟା।
ଆଜ୍ଞା, 2 ଦିନ ଯେନ୍ ବର୍ଷା ହିପାସରେ ମେଘୁଆ ପାଗ ଦେଖିକରି ଆମେ ମୁଗ ହରବର କରି ଘିଚି ପକଉଛୁ।
ଆଚ୍ଛା।
ହଇ।
ହଁ, ତ କାଣା ଡର ଲାଗୁଛେ ବର୍ଷା ଲାଗି?
ହଁ, ବର୍ଷା ଲାଗେ ଆଜ୍ଞା, ଡର ଲାଗୁଛେ କ୍ଷତି ହେଇଯିବା ବୋଲି।
3 ଦିନ ହେଲା ନା।
3 ଦିନ ହେଲା। ଆଚ୍ଛା, ତ କାଣା ଚିନ୍ତା ଲାଗୁଛେ ଯଦି ପେନ୍ ପୁନା ମାରିଦେବା ବେଲେ?
ପେନ୍ ପୁନା ମାରିଦେଲେ ଫୁଲି ଯିବା, ଇଏ ହେଇଯିବା ବୋଲଛନ୍।
ହଁ।
ପାନି ମାରୁଛି। 3 ଦିନ ପରେ ହେଲା। ଏଇ ମୁଙ୍ଗ ଡାଲକେ ନେଇକରି ଘରେ ମଡ଼ା ମୁଡ଼ି ପିଟା ପୁଟି କରି ରଖମୁ ବୋଲି ଆମର ଆଶା ଅଛି। ହଏ।
ଯଦି ପେନ୍ ମାରିଦେଲେ?
ପେନ୍ ମାରିଦେଲେ ଫୁଲି ଯିବା, ଆମର କ୍ଷତି ହେବା। ହଏ।
ତ ଏଇଟା ଘରକେ ନେଇକରି କେନ୍ତା ବଞ୍ଚାବ?
ଘରେ ଭରମୁ। ଘରେ ଭରମୁ, ତେନକେ ଉଡ଼େଇ ସୁକେଇ କଲେ ପିଟି ପୁଟା କରି ଫୁନା ଫୁନି କରି ରଖମୁ ଘରେ। ହଏ, ତେବେ ଆମେ ଚଲି ପାରମୁ।
ବାଦଲ କରଛି।
ବାଦଲ କରୁଛେ। ତ କେନ୍ତା କେତେ ଦିନ ହେଲା ଏମିତି ବାଦଲ?
3 ଦିନ ହେଲା ନା ଗୋ।
ତ ଏଇଟା କାଣା କରୁଛ ଏଇଟା?
ଏଟା ଘିଚୁଛୁ।
କାଣା?
ମୁଙ୍ଗ।
ମୁଙ୍ଗ କେ?
ହଏ, ମୁଙ୍ଗ କାଢୁଛୁ।
ହଁ, ତ ଏଇଟା ଘିଚି କରି କେନ୍ ନବ ଏଇଟା?
ଏଟା ଖେତଦାର ଘରକେ ନେମୁ।
ଘରକେ ନବ?
ହଇ, ଖଲାକେ।
ପାଗକେ ନେଇକରି କାଣା ଚିନ୍ତା ଅଛି?
ଏଇଟା କେନ୍ଟା ଚିନ୍ତା ଅଛି ବୋଲେ, ପେନ୍ ମାରଲେ ତ ଏସନ ଫୁଲି ଯିବା ନା, ନେଇ ନେଲେ ହେବା କେଁ?
ହଜାର ହଜାର ହେକ୍ଟରରେ ମୁଗ ଚାଷ ହେଇଛି ଏବଂ ବର୍ତ୍ତମାନ ମୁଗର ଅମଳ ସମୟ। ଏହାକୁ ନେଇ କଳାହାଣ୍ଡିର ଯେଉଁ ମୁଗ ଚାଷୀମାନଙ୍କ ଭିତରେ ଗୋଟେ ଚିନ୍ତା ପଶିଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।